ନମସ୍କାର, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି। କହିବନି କି କହିବନି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମିତା ପ୍ରଦେଶର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର ଆଉ ଗୁରୁବାର, 2 ଦିନର ଭିଡ଼ିଓ ନେଇକି ବ୍ଲଗ୍ ଅପଲୋଡ଼ ହେବ। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ଦୟାକରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ନାଇଁ, କାନ୍ଦ ମାମାଲି।
ତ ଇଏ ହେଉଛି ସକାଳର ସମୟ, ମୁଁ ପୂଜା କରୁଥିଲି। ଇଏ ହେଉଛି ଆମର ଗୁରୁବାରର ଭିଡ଼ିଓ। ଗୁରୁବାରର ସକାଳ ପୂଜା ସରିଗଲାଣି। ତା ସହିତ ମୁଁ ବାହାରେ ଗଣେଶ ହନୁମାନଙ୍କୁ ପୂଜା କଲି, ତା ସହିତ ବୃନ୍ଦାବତୀ ମାଆଙ୍କୁ ମଧ୍ୟ ପୂଜା କଲି। ତ ମୁଁ ସକାଳୁ ଶୀଘ୍ର ଉଠି ଗାଧୋଇ ପକାଇଥିଲି, ମା ପରେ ଗାଧୋଇଲା। ଏଇ ଭିଡ଼ିଓଟା ମୋ ସାଙ୍ଗକୁ ମାଗିଥିଲି, ଯେହେତୁ ଠାକୁର ଯାତ୍ରା ବ୍ରହ୍ମପୁରରେ ଚାଲିଛି, ତ ମାଆଙ୍କର ଘଟ ପରିକ୍ରମା ହେଉଛି, ତ ମା ସାହି ସାହି ବୁଲୁଛନ୍ତି। ପ୍ରଥମ ରାଜାଙ୍କର ଗଲା ପରେ ସବୁ ସାହି ବୁଲି ମେଢ଼ର ଉଦ୍ଘାଟନ କରୁଛନ୍ତି। ତ ସେଇଟା ତ ଏଇଠି ସକାଳରେ ଶାଗ ବସେଇଛି, ତା ସହିତ ଖେଚୁଡ଼ି ବସିଛି। ଶାଗ ହେଇ ଆସିଲାଣି, ତା ସହିତ ଖେଚୁଡ଼ି ମଧ୍ୟ ହେଇଗଲାଣି। ନଡ଼ିଆ ପକାଇ କରିଥିଲି, ହଳଦୀ ଆଉ ଚିନି। ତ ଏଠି ଡାଲମା ବସେଇଛି, ତା ସହିତ ଶାଗ ଭଜା ଅଛି, ଖେଚୁଡ଼ି ହେଲାଣି। ତ ଖରାବେଳର ଖାଇବା ଡାଲମା, ଖେଚୁଡ଼ି ସହିତ ଶାଗ। ଆଉ ଆପଣଙ୍କ ମାନଙ୍କର ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ତ କେଉଁ ଫିଡ଼ିଂ ବୋଟଲ୍ ଦେଉଛି? ହଁ ଆଜ୍ଞା, ଏଇଟା ସ୍ମଲ୍ ୱାର୍ଡ଼ର। ଏଇଟା ଆଣିଥିଲି ମାର୍କେଟ, ମାନେ ଆମର ମେଡ଼ିସିନ ଷ୍ଟୋରରୁ ଆଣିଥିଲି। କୌଣସି ଏଇଟା ଅନଲାଇନରେ ପରଚେଜ୍ କରିନି, ଯେହେତୁ ମୁଁ ଲିଙ୍କ୍ ଦେଇପାରିବିନି। ଅନଲାଇନରେ ବହୁତ ସାରା ଅଛି, କିନ୍ତୁ ଏଇଟା ମୁଁ ମାର୍କେଟରୁ ଯାଇକି ଆଣିଥିଲି। ତ ଏଇଟା ପଡ଼ିଥିଲା ମୋତେ 90। ତ ବୋଟଲର MRP ଥିଲା 110 ଟଙ୍କା। ସେ ବୋଟଲ ସହିତ ନିପଲ୍ ଥିଲା ଆଉ ଗୋଟେ ସ୍ପୁନ୍ଟା ଥିଲା। ତ ଏଇଟା ମାର୍କେଟରୁ ନେଇ ଆଣିଥିଲି। ଏଇଟାରେ ସେ ଏବେ ଷ୍ଟିଲ୍ଟାରେ ଦେଉଥିଲି, ବର୍ତ୍ତମାନ ପ୍ଲାଷ୍ଟିକ୍ରେ ଦେଉଛି। ତ ଏଇଟା ସନ୍ଧ୍ୟାବେଳର ସମୟ, ଜଳଖିଆ ବସେଇଛି, ସେମିଆ ଉପମା ବନେଇବି, ମାଆର ମୋର ଖାଇବୁ। ତା ସହିତ ସନ୍ଧ୍ୟା ଦୀପ ଦେବା ପାଇଁ ଦୀପ ଯୋଗାଡ଼ ଦେଇଛି। ଏଇଠି ପୂଜାର ବାସନ ଗୁଡ଼ା ମାଜିଲି, ସେମିଆ ଏବେ ଭଜା ଚାଲିଛି। ତ ଏପଟେ ମସଲା ମସଲି ଦେଇକି ଫୁଟିଲା ପରେ ସେମିଆକୁ ପକାଇଲି, ଯେମିତି ନର୍ମାଲ୍ ଉପମା ହୁଏ, ସୁଜି ଉପମା। ତା ସହିତ ଗରମ ମସଲା ଦେଇକି ଓହ୍ଲେଇଲି। ତା ସହିତ ସନ୍ଧ୍ୟାବେଳର ଯାହା ସଫା କରିବା ପାଇଁ ଥିଲା, ଯାହା ମୋର ଆଉ ମାଆର ସବୁ ସଫା କରିକି ଶୁଖେଇଛି। ତା ସହିତ ଏଇଠି ସେମିଆ ଉପମା ରେଡ଼ି, ମାଆର ମୋର ଖାଇବୁ। ଏଇଟା ହେଉଛି ସନ୍ଧ୍ୟାବେଳ ସମୟ, ଦେଇଛନ୍ତି ମୋ ବାବା।
ଆମ୍ବ ଆଉ ଅମୃତଭଣ୍ଡା, ପିଲା ଖାଇବରି।
କାନ୍ଦିଲୁ ଟିକେ, ଖେଳ ଲଗେଇଛି ମୋ ଜେଜେମା ତାକୁ ଧରିକି ଶୋଇ ଯାଉଛନ୍ତି, ପୁରା ବାୟା କରିଦେଉଛି ମୋ ଛୁଆ, ଆଉ କୁହନ୍ତୁନି। ତା ସହିତ ଏଇଠି ଏଇଟା ହେଉଛି ଆଜି ମାନେ ଶୁକ୍ରବାର।
ବୈଶାଖ ମାସ ଖରା ପରେ ଆଜି କେତେ ଦିନରେ ପବନ ହେଇଛି, ପବନ ଜୋରସେ ବହୁଛି। ଆଜି ଥଣ୍ଡା ମଧ୍ୟ ଲାଗୁଛି, ବର୍ଷା ମଧ୍ୟ ହେଇପାରେ ସନ୍ଧ୍ୟାବେଳେ। ତ ମୁଁ କିଛି କହିବା ପାଇଁ ଚାହୁଁଥିଲି, ଯେଉଁମାନେ ନ୍ୟୁଲି ମଦର ହେଇଛନ୍ତି, ଜାଣିନଥିବେ କି ପିଲାର ଉଫି ଗମି ଯେଉଁଟା କହୁଛନ୍ତି ଗମି, ତ ଉଫି ବାହାରେ ଡେଣ୍ଡ୍ରଫ୍ କହୁଛନ୍ତି, ଡେଣ୍ଡ୍ରଫ୍ ଯେଉଁଟାକୁ ଇଂଲିଶରେ ଡେଣ୍ଡ୍ରଫ୍ କୁହନ୍ତି, ଘରେ କୁହନ୍ତି ଗମି ଆଉ ଉଫି ସେଇଟା କୁହନ୍ତି। ତ ସବୁ ଏବେ ତ ପ୍ରାୟ ପିଲାମାନଙ୍କର ବାହାରୁଛି। ତ ମୋର ବି ବାହାରିଥିଲା ବେବିର, ତ ତା ପାଇଁ ବ୍ୟବହାର କରିଥିଲି। ଡକ୍ଟରଙ୍କ ପାଖକୁ ଯାଇଥିଲି ସଜେସନ୍ ନେବା ପାଇଁ। ମୁଁ ଜାଣିପାରିନଥିଲି, ମୋ ଦିଦି କହିଥିଲେ ଯେ ଯାଇକି ଡକ୍ଟରଙ୍କ ପାଖରେ ଦେଖେଇ ଦିଅ, ସେ ଯାହା ସଜେସନ୍ କରିବେ ତାକୁ ଧରିକି ତୁମେ ବ୍ୟବହାର କରିବ, ନଥିଲେ ଏଇଟା ପୁରା ଚୁଟି ଉପୁଡ଼ିଯିବ, ତା ସହିତ କ'ଣ ଯେ ସେ ବଢ଼ିବ ଗମି। ତ ଯାଇଥିଲି ଡକ୍ଟରଙ୍କ ପାଖକୁ, ତ ସେ ସଜେସନ୍ କରିଥିଲେ କେଟୋଷ୍ଟାରର ଆଣ୍ଟି ଡେଣ୍ଡ୍ରଫ୍ ଲୋସନ୍, ଯେଉଁଟା ସାମ୍ପୁଟା ତା ସହିତ କଣ୍ଡିସନର୍ ମିଶିକି ଅଛି। ମୁଁ ଏଇଟାକୁ ମାନେ ୱିକଲି 2ଥର ୟୁଜ୍ କରିଛି। ତାର ମାନେ ଥରେ ସେ କହିଥିଲେ ପ୍ରାୟ ତାକୁ ମାନେ ସଫା ହେଲା ପର୍ଯ୍ୟନ୍ତ ଯଦି ୟୁଜ୍ କରିପାରିବ, ନଥିଲେ ବି ଏଇଟା ତାକୁ ଲାଇଫ୍ ଟାଇମ୍ କରିଥିଲେ ତ ବ୍ୟବହାର କରିପାରିବ ବୋଲି।
ତ ୱିକଲି ଦୁଇଥର ମୁଁ ସଫା କରିଛି। ତାପରେ ତାକୁ ତେଲ ଲଗାଇ ଦେଇଥିଲି, ତାପରେ ପାନିଆ ବଜେଇ ଦେଇଥିଲି। ତ ପାନିଆରେ ସବୁଗୁଡ଼ା ବାହାରି ପଡ଼ିଥିଲା। ତ ସମସ୍ତଙ୍କୁ ନ୍ୟୁଲି ମଦରମାନଙ୍କୁ ସଜେସନ୍ କରୁଛି ଯେ କେଟୋ ଷ୍ଟାରର ଆଣ୍ଟି ଡ୍ୟାଣ୍ଡ୍ରଫ୍ ଲୋସନ୍ଟା, ଏଇଟା ଡକ୍ଟରଙ୍କ ସଜେସନ୍, ଏଇଟା କୌଣସି ଆଡ଼ଭର୍ଟାଇଜମେଣ୍ଟ ପାଇଁ ମୁଁ କହୁନି। ତ ଏଇଟା ମୁଁ ବ୍ୟବହାର କରିଥିଲି। ତ ୱିକଲି ଦୁଇଥର ବ୍ୟବହାର କରିଥିଲି। ବୁଧବାର ଦିନ ମୁଣ୍ଡ ଧୋଇଥିଲି ତା'ର, ଆଉ ଶନିବାର ଦିନ ମୁଣ୍ଡ ଧୋଇଥିଲି। ତାପରେ ରବିବାର ଦିନ ତେଲ ଲଗାଇ ଦେଇଥିଲି। ଯେହେତୁ ପାନିଆରେ ତେଲ ଲାଗିଯାଇଥିଲା, ବତୁରେଇ ଥିଲା, ତ ପାନିଆରେ ଯେମିତି ମାନେ ମୁଣ୍ଡ କୁଣ୍ଡେଇଲି, ବାହାରି ପଡ଼ିଥିଲା। ନଥିଲେ ମଧ୍ୟ ଆପଣ ସାମ୍ପୁ କଲା ପରେ ବି ଜାଣିପାରିବେ, ପାନିଆ ଲଗାଇ ପାରିବେ, ସେ ବାହାରି ପଡ଼ିବ। ତ ଆର ପ୍ରାଇସ୍ ହେଉଛି 200 ଟଙ୍କା, ବେଶୀ କିଛି ନୁହଁ। ଏଇଟା ଡକ୍ଟରଙ୍କ ସଜେସନ୍। ଆପଣ ମଧ୍ୟ ଯଦି ପିଲାମାନଙ୍କର ଗମି ବାହାରୁଛି, ଛୋଟ ପିଲାମାନଙ୍କର, ତ ତା ବ୍ୟବହାର କରିବେ। ଏଇଟା ହେଉଛି ତା ଷ୍ଟ୍ରକ୍ଚରଟା ଦେଖାଇ ଦେଉଛି ଏମିତି। ଦେଖନ୍ତୁ। ତ ଆଶା କରୁଛି ଏଇଟା ନ୍ୟୁଲି ମଦରମାନଙ୍କ ପାଇଁ ଦରକାର ଆସିବ। ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ସେ କମେଣ୍ଟ କରନ୍ତୁ, ଯାହାକି ମୁଁ ଜାଣିପାରିବି ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଲା କି ନାହିଁ। କିଛି କହିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଲାଇକ୍ କରୁନାହାନ୍ତି ସମସ୍ତେ, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଣ୍ଡ କରିବା ଏଠି। ତ ରହୁଛି, ମୁଁ ରୋଜି, ଜୟ ଜଗନ୍ନାଥ।
ଏଇଟା ସକାଳର ସମୟ, ଶୁକ୍ରବାର ଚା ବସେଇଛି ମା ପାଇଁ। ମା ଆମର ମନ୍ଦିରରୁ ପଳେଇ ଆସିଲାଣି, ବସି ପରିବା କାଟୁଛି। ହେଲା କି ତ ମୁଁ ଯେଉଁ ଦେଖାଉଥିଲି ବେବିର ସାମ୍ପୁଟା ଥିଲେ, ଯଦି ଲିଙ୍କ୍ ଥିବ ଅନଲାଇନ୍ ଅର୍ଡ଼ର ପାଇଁ, ତ ଡେସ୍କ୍ରିପସନ୍ରେ ଦେଇଦେବି। ଏଇଠି ବସିଛି ଅଣ୍ଡା ସିଝା ମୋ ପାଇଁ, ଭାତ ବସିଛି, ଉଷୁନା ଭାତ ପ୍ରେସରରେ। ଫ୍ରିଜ୍ ଏବେ କ୍ଲିନ୍ କରିବି କ୍ଲିନର୍ରେ, ବହୁତ ଦିନ ହେଲା ହେଇନଥିଲା, ତ ଏବେ କ୍ଲିନ୍ କରିସାରିଲିଣି। ଫ୍ରିଜ୍ ଭିତର ଆଉ ବାହାର କ୍ଲିନ୍ କଲି। ତା ସହିତ ଯାଇଥିଲି ମୁଁ ମୋ ବାବାଙ୍କ ପାଖକୁ, ତ ସାନ ପଠେଇଛି ନାନ୍ ପ୍ରୋ, ମୁଁ ଆଣିଲି ଏବେ ଲାଇଜଲ୍ କିଣି ଧରି ଆସିଲି। ତ ପରିବା ଆଣିଛି ଧନିଆ, ଅଦା, ବାଇଗଣ ଆଉ ଜହ୍ନି। ତ ମା ଏଠି ତରକାରୀ ବସେଇ ଯାଇଥିଲି, ସିଏ ଫୁଟେଇ ସାରିଲାଣି। ମୁଁ ମସଲା ଆଉ ଧନିଆ ପତ୍ର ଦେଲି। ସିଏ ଶୋଉନି, ଖେଳ ଲଗେଇଛି। ଦିନକୁ ଦିନ ତାର ମାନେ ସେ ଯେମିତି ବଡ଼ ହେଉଛି, ସେତିକି ବିଜାର କରୁଛି, କ'ଣ କରିବା ଆଉ। ତ ଏଠି ମାଉସୀ ଦେଇଥିଲେ ଟମାଟୋ, ଟମାଟୋ ନାହିଁ, ସରି, ଆମ୍ବ ଖଟା ସହିତ ମାଛ ଭଜା ବସେଇଛି। ମାଉସୀ ଦେଇଥିଲେ ମାଛ, ତ 6 ପିସ୍ ମାଛ ଦେଇଥିଲେ, ତ ସେଇଟାକୁ ତାୱାରେ ବସେଇ ଭଜା ବସେଇଛି, ରାତିରେ ଖାଇବା ହେଇଯିବ। ତ ଭାତ କଲି, ତା ସହିତ ମାଛ ଭଜା ବସେଇଛି, ହେଇଗଲାଣି। ମୁଣ୍ଡ ଡାଲି ଆଙ୍ଗଡ଼ଟା ବସିଛି।
ତମେ ଖାଇବ କି ମାଛ ଭଜା? ଅନଉଛ ଯେ।
ତ ଏଇଟା ସନ୍ଧ୍ୟାବେଳର ସମୟ, ଘରେ ସନ୍ଧ୍ୟା ଦେଲି, ଘରେ ସନ୍ଧ୍ୟା ପୂଜା କଲି। ତ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।